ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଠାରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ତହସିଲଦାର ଜୈନୁ ଗଣ୍ଡ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନ ହୋତା, ବ୍ଲକ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି, ସ୍ଥାନୀୟ ବିଧାୟକ ପ୍ରତିନିଧି ପୀତାମ୍ବର କଣ୍ଟା ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ସାମର୍ଥ୍ୟ ଶିବିର ବଲାଙ୍ଗୀର ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ସହଯୋଗରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁଶାନ୍ତ ମହାକୁରଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ବିଭାଗରୁ ପ୍ରମୁଖ ଡାକ୍ତର ଆସି ବ୍ୟକ୍ତିଙ୍କର ସମସ୍ୟା ଉପରେ ଚିକିତ୍ସା କରିଥିଲେ। ଏଥିରେ 21 ଗୋଟି ବିଭାଗ ଉପରେ ଶିବିରଟି ଅନୁଷ୍ଠିତ ହୋଇଥିଲା। ଅନଲାଇନ୍ ପଞ୍ଜୀକରଣ ଠାରୁ ଆରମ୍ଭ କରି ବସ୍ ପାସ୍ ଭଳି ପଞ୍ଜୀକରଣ ହୋଇଥିଲା। ଏହି ବ୍ଲକରେ 1763ରୁ ଉର୍ଦ୍ଧ୍ୱ ଅନଲାଇନ୍ ପଞ୍ଜୀକରଣ ହୋଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଆଗଲପୁର ବ୍ଲକ ଯାହା ପଞ୍ଚାୟତ ସମିତିରେ ଯେଉଁ ପ୍ରକାର ଜିନିଷଟା ଚାଲିଛି, ବହୁତ ସୁନ୍ଦର ଚାଲିଥିଲା, ବହୁତ ସୁନ୍ଦର ବି ଚାଲିଛି। କିନ୍ତୁ ସମସ୍ତଙ୍କୁ ପ୍ରଚାର ପ୍ରସାର କଲା ପରେ ମଧ୍ୟ ସେମାନେ ଅନଲାଇନ୍ କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସାଇଟ୍ ଖୋଲି ନଥିଲା, କିନ୍ତୁ କେତେଜଣ ଭଦ୍ର ବ୍ୟକ୍ତି ବର୍ତ୍ତମାନ କହୁଛନ୍ତି ଯେ ସାଇଟ୍ ଖୋଲିଲା ବୋଲିକିରି। ଆମର ସୌଭାଗ୍ୟର କଥା। ଆଉ ଏ ଯେଉଁ ଭିନ୍ନକ୍ଷମ, ଅକ୍ଷମ, ସକ୍ଷମ, ଭିନ୍ନକ୍ଷମ, ଏ ତିନିଟାକୁ ମୋ ଦୃଷ୍ଟିରେ ମୁଁ ସମାନ ରଖିଛି। କିନ୍ତୁ ବାପା ମାଆମାନଙ୍କୁ ମୁଁ ଟିକେ ଆଗରୁ ସମସ୍ତଙ୍କୁ କହିଲି ଯେ ସେମାନେ ତାଙ୍କ ଛୁଆ ପିଲାଙ୍କୁ ଅକ୍ଷମ ବୋଲି ଭାବନ୍ତୁନି, ସକ୍ଷମ ବୋଲି ଭାବିକିରି ତ ସେମାନେ ତ ଆସିଛନ୍ତି, ଭୂମିଷ୍ଠ ହୋଇଛନ୍ତି। ତାଙ୍କର ଯେତେ ଚିନ୍ତା, ସରକାରଙ୍କର ମଧ୍ୟ ସେତେ ଚିନ୍ତା। ଆଉ ଆପଣମାନେ ସବୁ ଯେତେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସୁଛି, ସବୁ ଯାକ ସମସ୍ତଙ୍କର ଉପକାରରେ ଆସିବ ବୋଲି ଭାବିକି ସମସ୍ତେ ସେ ସବୁ ଯାକ ଉପଲବ୍ଧ କରନ୍ତୁ। ଯାହା ଆସୁଛି ସାହାଯ୍ୟ, ସବୁ ଯାକ ସହାନୁଭୂତି ସବୁ ନିଶ୍ଚୟ ସେମାନେ ପାଇବେ। ଆଉ ସେମିତି ସବୁ ସୁବିଧା ଚାଲିଛି। ଆଉ
ଆଜି ଆଗଲପୁର ବ୍ଲକରେ ଯେନ୍ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ହେଇଛି, ସେଠୁ ତ ମୁଇଁ ସାଧୁବାଦ ଜଣାମି ଆମର ବ୍ଲକର ବିଏସ୍ଏସ୍ଓ, ଡିଏସ୍ଓ ସାର୍ଙ୍କୁ। ସେମାନେ ଯେନ୍ ପ୍ରଚାର ପ୍ରସାର କରିଥିଲେ, ସେଥିର୍ଲାଗି ବହୁତ ଲୋକ ଦେଖବାର୍କେ ମିଲୁଛେ ଆଉ ସମସ୍ତେ ବୋଧେ ଜାଣିପାରିଛନ୍, ଆସିଛନ୍। ଆଉ ଯେନ୍ମାନଙ୍କର ବି ସାର୍ଟିଫିକେଟ୍ ପୁରୁଣା ହେଇଛେ, ସେଟା ଏଇଠାନେ ଆଜି ତାଙ୍କର ନୂଆ UDI କରିପାରିବେ। ଆଉ ଇନୁ ବହୁତ ଲୋକ ଶୁଣବାର୍କେ ମିଲୁଥିଲା ଆଜି ଯେ ଆମର ଆଧାର ଲିଙ୍କ ହେଇନି ପାରୁଛେ। ଆଧାର ଲିଙ୍କ ହେବାର୍ ଲାଗି ସେମାନଙ୍କର ବହୁତ କିଛି ଅସୁବିଧା ହେଉଛି, ଯେନ୍ଟାକି ମୁଇଁ BDO ସାର୍ଙ୍କର ସାଙ୍ଗେ କଥା ହେଲି, ସେ ଗୋଟେ ଆଜ୍ଞାଙ୍କର ସାଙ୍ଗେ, ବଲାଙ୍ଗୀର ସାର୍ମାନଙ୍କର ସାଙ୍ଗେ କଥା ହେଇକରି ଗୋଟେ ବ୍ଲକ ଲେଭେଲରେ ଗୋଟେ ପ୍ରୋଗ୍ରାମଟେ କର୍ମା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଆରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଲୋକ ଆଜି ଆସିଛନ୍। ଆଉ ଯେନ୍ଟାକି ତାଙ୍କର ସରକାର ଯେନ୍ ସୁବିଧା ସୁଯୋଗ ମିଲ୍ବା, ସେଟା ସମସ୍ତେ ପାଇପାରିବେ ବୋଲି ମୋର ଆଶା ବିଶ୍ୱାସ।
ଆମ ବ୍ଲକରେ ଏବେ ରେଜିଷ୍ଟର୍ଡ଼ 1763 ଜଣ ଅଛନ୍ତି ଭିନ୍ନକ୍ଷମ ଲୋକ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରି ବି ନାହାନ୍ତି, ସେମାନଙ୍କ ପାଖରେ UDID certificate ନାହିଁ, ସେମାନେ ଆଜି ଅନଲାଇନ୍ କରି ଆସିଛନ୍ତି। ଡିଫରେଣ୍ଟ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି। ସେମାନେ ତାଙ୍କୁ ଦେଖିବେ ଆଉ ତାଙ୍କର ପରସେଣ୍ଟେଜ୍ କେତେ ଅଛି ଡିଜାବିଲିଟି, ସେଟାକୁ ସେ ସାର୍ଟିଫାଏ କରିବେ। ଏହାଦ୍ୱାରା ଲୋକମାନେ UDID card ପାଇପାରିବେ ଆଉ UDID card ପାଇବା ଦ୍ୱାରା ଯାହା ଆମର ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ଅଛି, ସେଇଟା ସେମାନେ ଇଜିଲି ପ୍ରାପ୍ତ କରିପାରିବେ। ବର୍ତ୍ତମାନ ତ ଅନଲାଇନ୍ରେ ଫାଷ୍ଟ ତ ତାଙ୍କୁ ଆଗରୁ କୁହାଯାଇଥିଲା, ସବୁବେଳେ ଆମର ଯେଉଁ ପ୍ରଚାର ପ୍ରସାର ବି ହେଇଛି ସେଟାରେ କି ସେମାନେ ଆଗରୁ ଅନଲାଇନ୍ କରି ଆସିବେ। ଏଣ୍ଡ ମୁମେଣ୍ଟରେ ଯଦି ସାଇଟ୍ ଡାଉନ୍ ହେଇଗଲା, ଆମେ ବେଶୀ କିଛି କରିପାରିବା ନାହିଁ। ତ ନେକ୍ସଟ ଆମର ପ୍ରୋଗ୍ରାମ୍ ଲୋଇସିଙ୍ଗାରେ ବି ହେବ। ଯେଉଁମାନେ ଆଜି ଆମ ବ୍ଲକରେ କରିପାରିଲେ ନାହିଁ, ସେମାନେ ଅନଲାଇନ୍ କରି ଲୋଇସିଙ୍ଗାକୁ ଯାଇପାରିବେ।